ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନିଖିଳ ଓଡ଼ିଶା 662 ବର୍ଗ ଯୁକ୍ତ 2 ଓ ଯୁକ୍ତ 3 ଅଧ୍ୟାପକ ଓ କର୍ମଚାରୀ ସଂଘ କୋରାପୁଟ ଜିଲ୍ଲା ଶାଖା ତରଫରୁ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ସଂଘର କର୍ମକର୍ତ୍ତାମାନେ ସେମାନଙ୍କ ପ୍ରତି ହେଉଥିବା ପାତର ଅନ୍ତର ନୀତି ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ମଧ୍ୟରେ ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ କରିବା, 2018 ଜିଓରେ ବେତନ ପାଉଥିବା କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରିବା ଓ ବିଭିନ୍ନ ଅସଙ୍ଗତିରୁ ବାଦ୍ ପଡ଼ିଥିବା 2008 ଓ 2014 ଜିଓର କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପ୍ରମୁଖ ଦାବି ରହିଛି। ସରକାର ଅବିଳମ୍ବେ ଏହିସବୁ ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କଲେଜ ଆସୋସିଏସନ ସଂଘର ସଭାପତି ତ୍ରିନାଥ ପାତିକୁ ଚେତାବନୀ ଦେଇଛନ୍ତି।
ସାର୍, ଆପଣ ପରିଚୟଟା ରଖିବେ। ଆଜିର କ'ଣ କାର୍ଯ୍ୟକ୍ରମ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ମୋ ନାଁ ତ୍ରିନାଥ ପାତିକା, କୋରାପୁଟ ଜିଲ୍ଲା କଲେଜ ଆସୋସିଏସନ୍ ପ୍ରେସିଡେଣ୍ଟ। ଆଜି ଆମ ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆମର 4 ଦଫା ଦାବି ନେଇ ଆଜି ଦାବିପତ୍ର ପ୍ରଦାନ କରିଅଛୁ। ପ୍ରଥମ ହେଲା ସମାନ ଗ୍ରେଡ୍ ପେକୁ ସମାନ ଦରମା, ଦ୍ୱିତୀୟ ହେଲା ପେନ୍ସନ୍ ଏବଂ ସର୍ଭିସ୍ କଣ୍ଡିସନ୍। ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ଆଜି ଯେଉଁମାନେ ରିଟାୟାର ହେଉଛନ୍ତି, ସେମାନଙ୍କ ଅବସ୍ଥା ଦେଖିଲେ ଏକ ଦୟନୀୟ ଅବସ୍ଥାକୁ ଆସୁଅଛି। କାହିଁକିନା ଦୀର୍ଘ ବର୍ଷ ଚାକିରି କଲା ପରେ ରିଟାୟାର ହେଲା ପରେ ଯେଉଁ ଅବସ୍ଥାରେ ସେମାନେ ରହୁଛନ୍ତି ବା ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାହା ଏକ ଦୟନୀୟ ଭାବରେ ଜଣାଯାଉଛି। ତୃତୀୟ ହେଲା ଆମର 2014 ଜିଓରେ ଯେଉଁମାନେ ଅନୁଦାନ ପାଇଛନ୍ତି ତାଙ୍କୁ ସପ୍ତମ ବେତନ ଭାବରେ ଦରମା ପ୍ରଦାନ କରିବା। ଚତୁର୍ଥ ହେଲା ଯେଉଁ ଅଧ୍ୟାପକ ଅଧ୍ୟାପିକା ବା କର୍ମଚାରୀ କିଛି ଭୁଲ ଭଟକା ବା କିଛି କାରଣବଶତଃ ସେମାନଙ୍କର ଅନୁଦାନ ନ ପାଇ ରହିଯାଇଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତକୁ ଆଣିବା। ଏହି 4 ଦଫା ଦାବି ନେଇ ଆଜି ମହାମାନ୍ୟ ଜିଲ୍ଲାପାଳଙ୍କୁ ଆମେ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିପତ୍ର ପ୍ରଦାନ କରିଅଛୁ। ଆଉ ଜିଲ୍ଲାପାଳ ସାର୍ ମଧ୍ୟ ଆମମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ପଠାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଜି ତ ପ୍ରତି କଲେଜର ଆମେ 2 2 ଆସିଅଛୁ, ଯଦି ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ କଲେଜକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବୁ ଏବଂ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ସେମାନଙ୍କୁ ନେଇ ଏବଂ ତାଙ୍କ ଗାର୍ଡ଼ିଆନ୍ସକୁ ନେଇ ଆମେ ଗୋଟେ ଆନ୍ଦୋଳନ ପନ୍ଥାକୁ ଓହ୍ଲେଇବୁ। କାହିଁକିନା ପ୍ରତି ବ୍ଲକରେ କଲେଜ ରହିଅଛି, ସେଇ କଲେଜକୁ ଅଦ୍ୟାବଧି କୌଣସି ପ୍ରକାର ଅନୁଦାନ ପରିସରଭୁକ୍ତକୁ ନିଆଯାଉ ନାହିଁ ବା ପୂର୍ଣ୍ଣ ଯାହା ଆମର ଗ୍ରାଣ୍ଟିନେଡ଼ ପଲିସି ଅଛି ତାକୁ ଗ୍ରହଣ କରାଯାଉ ନାହିଁ। ତାକୁ ଯଦି ନ କରାଗଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକକୁ ନେଇ ଏକ ବିରାଟ କାୟ ଭାବରେ ପ୍ରତି ଜିଲ୍ଲାରେ ଆନ୍ଦୋଳନାତ୍ମକ ସୃଷ୍ଟି ହୋଇପାରିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।